ପ୍ରଥମ ବିଶ୍ୱଯୁଦ୍ଧ ନେଇଥିଲା ଅନେକ ଜୀବନ। 85% ଜୀବନ ନେଇଥିଲା ରାସାୟନିକ ଅସ୍ତ୍ର। ରାସାୟନିକ ଅସ୍ତ୍ର ପ୍ରଥମେ ଜର୍ମାନୀ ବ୍ୟବହାର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହୋଇ 1918ରେ ଶେଷ ହୋଇଥିଲା। ଏହି ଯୁଦ୍ଧରେ ସାଧାରଣ ନାଗରିକ ଏବଂ ଯୁଦ୍ଧ ବିମାନ ସମେତ କୋଟି କୋଟି ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟରେ ବହୁ ପରିମାଣରେ ରାସାୟନିକ ଅସ୍ତ୍ର ବ୍ୟବହାର କରାଯାଇଥିଲା। ଏକ ଆକଳନ ଅନୁଯାୟୀ ଏହି ଯୁଦ୍ଧରେ ସମୁଦାୟ ମୃତ୍ୟୁର 85% ରାସାୟନିକ ଅସ୍ତ୍ର ଯୋଗୁଁ ହୋଇଥିଲା। ଅଧିକାଂଶ ମଷ୍ଟର୍ଡ ଗ୍ୟାସ୍ ରାସାୟନିକ ଅସ୍ତ୍ର ଭାବରେ ବ୍ୟବହୃତ ହେଉଥିଲା। ଜର୍ମାନୀ ବିଷାକ୍ତ ମଷ୍ଟର୍ଡ ଗ୍ୟାସକୁ ରାସାୟନିକ ଅସ୍ତ୍ର ଭାବେ ବ୍ୟବହାର କରିଥିଲା, ବିଶେଷ କରି କାନାଡା, ବ୍ରିଟେନ ଏବଂ ଫ୍ରାନ୍ସର ସେନା ଉପରେ, ଯେଉଁଥିପାଇଁ ତାଙ୍କର ଅସଂଖ୍ୟ ସୈନିକ ତଥା ସାଧାରଣ ନାଗରିକ ମଧ୍ୟ ନିହତ ହୋଇଥିଲେ। ରାସାୟନିକ ଅସ୍ତ୍ରର ବ୍ୟବହାର ପ୍ରଥମ ବିଶ୍ୱଯୁଦ୍ଧକୁ ଅତ୍ୟନ୍ତ ବିନାଶକାରୀ କରିଦେଇଥିଲା। ମଷ୍ଟର୍ଡ ଗ୍ୟାସ୍ ବହୁତ ବିଷାକ୍ତ ଅଟେ। ଏହାର ପ୍ରଭାବରେ ଚର୍ମରେ ବହୁ କ୍ଷତି ଘଟେ। ଫୋଟକା ଭଳି ଚର୍ମରେ ଘା ହୋଇଯାଏ। ଚର୍ମ ସହିତ ଆଖି ଏବଂ ଫୁସଫୁସ ଏହି ଅତ୍ୟଧିକ ବିଷାକ୍ତ ରାସାୟନିକ ସଂସ୍ପର୍ଶରେ ଆସି ଅଧିକ ପ୍ରଭାବିତ ହୁଏ। ଏହାର ପ୍ରଭାବ କାହା ଉପରେ ଆକ୍ରମଣର 1 ଘଣ୍ଟାରୁ 6 ଘଣ୍ଟା ପରେ ଦୃଶ୍ୟମାନ ହୁଏ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ସିଧାସଳଖ ଜଡ଼ିତ ନଥିଲା, କାରଣ ସେହି ସମୟରେ ଆମ ଦେଶ ବ୍ରିଟିଶ ଶାସନ ଦ୍ୱାରା ପରିଚାଳିତ ହେଉଥିଲା। ଆମର ସୈନିକମାନଙ୍କର ଲକ୍ଷ ଲକ୍ଷ ଲୋକ ବ୍ରିଟେନକୁ ସମର୍ଥନ କରି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ସେଥିମଧ୍ୟରୁ ହଜାର ହଜାର ଶହୀଦ ହୋଇଥିଲେ ଏବଂ ଅଗଣିତ ସୈନିକ ଆହତ ହୋଇଥିଲେ। ଏହି ଯୁଦ୍ଧରେ ବ୍ରିଟିଶମାନେ ଭାରତୀୟଙ୍କ ସମର୍ଥନ ପାଇବାର ଗୋଟିଏ କାରଣ ହେଲା, ଲୋକମାନେ ଆଶା କରିଥିଲେ ଯେ ଏହାପରେ ବ୍ରିଟିଶ ଶକ୍ତି ସ୍ୱରାଜକୁ ଭାରତ ଦେଇପାରେ କିମ୍ବା ଏଠାରେ ଥିବା ଲୋକଙ୍କର ସ୍ୱାର୍ଥରେ ସାମ୍ବିଧାନିକ ସଂସ୍କାର ଆଣିପାରେ। କିନ୍ତୁ ଏପରି କିଛି ବି ଘଟିଲା ନାହିଁ। ଯୁଦ୍ଧ 1914ରୁ ଆରମ୍ଭ ହୋଇ ପ୍ରଥମ ବିଶ୍ୱଯୁଦ୍ଧ ଅନେକ ବର୍ଷ ଧରି ଚାଲିଲା ଏବଂ 1918ରେ ଶେଷ ହୋଇଥିଲା। ଏହି ଯୁଦ୍ଧରେ ଜର୍ମାନୀ ପରାସ୍ତ ହୋଇଥିଲା ଏବଂ ଏହା ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଥିଲା। କୁହାଯାଏ ଯେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇନଥିଲା, କିନ୍ତୁ ଏକ ବିରାମ ଥିଲା। ଏହି ବିଶ୍ୱଯୁଦ୍ଧ ପରେ ହୋଇଥିବା ଚୁକ୍ତିନାମା ଏବଂ ଅଯୌକ୍ତିକ ଭାବେ ଜର୍ମାନୀ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପକାଯାଇଥିଲା, ଯାହା ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଅଧିକ ବିନାଶକାରୀ ଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଗୋଟିଏ ପାଦ ଆଗରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆଣବିକ ଅସ୍ତ୍ର ବ୍ୟବହାର କରାଯାଇଥିଲା, ଯାହାର ଭୟାନକ ଫଳାଫଳ ସାମ୍ନାକୁ ଆସିଥିଲା। ଯାହାପରେ ମିଳିତ ଜାତିସଂଘ ନାମକ ଏକ ବିଶ୍ୱସ୍ତରୀୟ ସଂଗଠନ ଗଠନ ହେଲା, ଯାହାଦ୍ୱାରା ଏହି ପ୍ରକାର ବିନାଶକାରୀ ଯୁଦ୍ଧ ଆଉ ପୁନରାବୃତ୍ତି ନ ହୁଏ। Bureau report, ରାଇଜିଂ Odisha.